ଦଶମ ନିଷ୍କଳଙ୍କ ଅବତାର ବର୍ତ୍ତମାନ ହେଉଛି, ହୋଇସାରିଛି। ଏହା ହେଉଛି ଏକ ଭାବନାର ପ୍ରଭାବ। ଏହାର ଉଦ୍ଦେଶ୍ୟ ହେଲା ଗତ ହଜାର ହଜାର ବର୍ଷର କଳଙ୍କ କାଳିମାକୁ ଧୋଇ ମାନବତାର ମୁଖ ଉଜ୍ଜ୍ୱଳ କରିବା, କଳଙ୍କ ଧୋଇଦେବା। ଦଶମ ନିଷ୍କଳଙ୍କ ଅବତାର ନାମରେ କାହା ମୁଣ୍ଡରେ ମୁକୁଟ ବନ୍ଧାଯିବ? ସାଧାରଣ ଲୋକଙ୍କ ମନରେ ଏଥିପାଇଁ ଆଗ୍ରହ ହୋଇପାରେ। ତତ୍ତ୍ୱଦର୍ଶୀଙ୍କ ଦୃଷ୍ଟିରେ ଏହାର ତିଳେ ହେଲେ ମହତ୍ତ୍ୱ ନାହିଁ। ଜଣେ ବ୍ୟକ୍ତି ଦ୍ୱାରା ଏତେ ବଡ଼ ଉଦ୍ଦେଶ୍ୟର କଦାପି ପୂରଣ ହୋଇପାରିବ ନାହିଁ ବୋଲି ସେମାନେ ଜାଣିଛନ୍ତି। ବର୍ତ୍ତମାନ ଯୁଗରେ ପୂର୍ଣ୍ଣ ଭଗବାନ କଦାପି ଗୋଟେ ସ୍ଥାନରେ ଜନ୍ମ ନେଇପାରିବେ ନାହିଁ। ସର୍ବଦା ଅଂଶ ଅବତାର ହିଁ ହୋଇ ଆସୁଛନ୍ତି। ଅବତରଣର ଏହି ଘଡ଼ିରେ ଜଣେ ନୁହେଁ, ଅନେକ ପ୍ରବୁଦ୍ଧ ଆତ୍ମା ଜନ୍ମ ନିଅନ୍ତି। ସେମାନେ ମିଳିମିଶି ଦୈବୀ ଉଦ୍ଦେଶ୍ୟର ପୂରଣ କରନ୍ତି। ମହାକାଳ ଏବଂ ଯୁଗ ପରିବର୍ତ୍ତନର ପ୍ରକ୍ରିୟା। ଅଖଣ୍ଡ ଜ୍ୟୋତି, 2010 ଅକ୍ଟୋବର ମାସ, ପୃଷ୍ଠା ସଂଖ୍ୟା 48।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।